ला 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 ला।
Like, share, subscribe. आप भी आओ, एक्सप्लोर करो।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜିକାର ପୁଣି ଏ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଜି ଯେଉଁ ଜାଗା ଯାଉଛେ, ମାନେ ଶ୍ରୀନଗର, କାଶ୍ମୀରର, ଆଜି ବୋଧେ ଆମର ଲାଷ୍ଟ ମାନେ ବୁଲିବା। ତାପରେ ତ ଆମେ ପଳେଇବା, ଏକ୍ଜାମ୍ ଫେକ୍ଜାମ୍ ଅଛି, ତାପରେ ତ ପଳେଇବା। ଆଜି ହେଉଛି ଲାଷ୍ଟ ବୁଲିବା। ତ ଜାଗାଟା କେମିତି କ'ଣ ଲାଗୁଛି ପହଞ୍ଚିଲେ ଜଣାପଡ଼ିବ। ସେଠି ସବୁ ବରଫ ପଡ଼ୁଥିବା ଜାଗାଟା, ଆଉ ସୋନମାର୍ଗ ଯେଉଁ କୁହନ୍ତିନି, ସେ ଜାଗାଟା ଯାଉଛି। ଆଉ ଗାଡ଼ି ଏଭଳିଆ ସବୁ ଟ୍ରାଭେଲର ଠିକ୍ କରାହେଇଛି, ସେତିକି ଛୁଆ ଯାଉଛନ୍ତି। ତ ଆମ ଯେତିକି ସବୁ ଗାଡ଼ି ଠିଆ ହେଇଛି, ସବୁ ଆମ ଛୁଆ ଯିବେ। ଆଜି ଲାଷ୍ଟ ନା ବୁଲିବାର? ଆଜି ଲାଷ୍ଟ ନା ଆମର ବୁଲିବାର?
ନା।
ଆଉ ଯିବା। ମୁଁ ତ କହିଛି ଆଜି ଲାଷ୍ଟ ବୋଲି। ଏତିକି ଛୁଆ ସେପଟେ ଯେତିକି ଗାଡ଼ି ଠିଆ ହେଇଛି, ସମସ୍ତେ ଯିବେ। ଆଉ ଯିବା ତ।
अब हम लोग गुलमार्ग जा रहे हैं, गुलमार्ग नहीं, नहीं, सोनमार्ग।
ବୁଲାଅ। ଫାଇନାଲି ଗାଡ଼ିରେ ଆସିକି ବସିଯାଇଛି। ଆଉ ଏଇ ପିଲାଟା ଆଜି ଯାଉଛି। ଭିଆଇପି ସିଟ୍ରେ ବସିଛି ପଛରେ। ଏଭଳିଆ ସବୁ ପାହାଡ଼ କେତେ ହାଇ ହାଇଟ୍ରେ ଅଛି। ଏଠି ଟିକେ ଠିଆ ହେଇଛେ, କଫି ଫଫି ଟିକେ ନହେଲେ ଚା ଫା ଟିକେ ପିଇବା, ତାପରେ ପୁଣି ଆଗକୁ ଯିବା। ଆଉ
ହେଲା।
ହେଇଛି, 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 ହେଇଛି। ଓହୋ, ଏଇଠି ଆଉ ଛୁଆଟା ବି କିଛି ଠିଆ ହେଇଛନ୍ତି। ଗୋଟେ ଭିଉଟା ଏଭଳିଆ, ଗଛ ଗୁଡ଼ା ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଦେଖା। ଜୁତା ଗୁଡ଼ା ଖୋଲିକି। ଓହୋ। କେମିତି ଲାଗୁଛି ପାଣିଟା?
ପାଣି ଲାଗୁଛି ମାନେ ବହୁତ ଥଣ୍ଡା ଅଛି ଭାଇ, ଏକ୍ସେସ୍ ଥଣ୍ଡା ଅଛି।
ଓ ଭାଇ, ମଝିରେ ଏଇଠି ଟିକେ ଠିଆ ହେଲେ ପୁଣି ଆଉ ଗୋଟେ ଜାଗାର ଭ୍ୟୁ ପଏଣ୍ଟର ଦେଖ, କେମିତିଆ ପାହାଡ଼ ଗୁଡ଼ା ଦେଖାଯାଉଛି ଭାଇ। ଝିପି ଝିପି ବର୍ଷା ପକଉଛି ଜି, ବର୍ଷା ପକଉଛି। ରାସ୍ତାର ଆରପଟ ସାଇଡ଼୍ରେ ସେମାନେ ଫଟୋ ଫଟୋ ଉଠାଉଛନ୍ତି। ମୁଁ ଏପଟ ସାଇଡ଼୍କୁ ଟିକେ ପଳେଇ ଆସିଲି। ଏପଟ ସାଇଡ଼୍ରେ ଝରଣାର ଦୃଶ୍ୟ ଟିକେ ଦେଖେଇବା ଆପଣମାନଙ୍କୁ, କେଉଁ ଭଳିଆ ଲାଗୁଛି। ଏଠି ଝରଣା ଅଛି, ତଳକୁ ପର୍ଯ୍ୟନ୍ତ ଟିକେ ଯାଏ। ସେଇ ଫଟୋ ଫଟୋ ସୁଟ୍ ଚାଲିଛି ଏଇଠି ସବୁ। ପୁରା ଖତରନାକ ଭିଉ। ଓ ଭାଇ, ପାଣି ଗୁଡ଼ାକ ପୁରା ମାନେ ଚିଲ୍ ହେଇକି ମାନେ ଏକଦମ ପୁରା ବରଫ ଭଳିଆ ଥଣ୍ଡା ପୁରା ପାଣି ଗୁଡ଼ା। କୁହୁଡ଼ି ଭଳିଆ ପଡୁଛି ନା, କ୍ଲିୟର ଦେଖାଉନି ଏତେ। ଲମ୍ବି ସେପଟେ ପୁରା ପାଣି।
जाएगा सारा। जैकेट वैकेट साथ ले जाओ, गाड़ी वहाँ पे है। कहाँ पे?
हाँ?
यहीं पे, ये गाड़ी क्या है?
ଭାଇ, ଦେଖ, କୋଉଭଳିଆ ପଡୁଛି। ଜ୍ୟାକେଟ ଦେଖା, ଜ୍ୟାକେଟରେ। ବାह, କୋଉଭଳିଆ ପଡୁଛି ଆଇସ୍ ଦେଖ ବରଫ।
ଦେଖ, ଦେଖ।
ଓ, କଣ ହେଇଛି ଦେଖ।
हेलो।
ये बर्फ है, ये मैं हूँ। ये बर्फ है और ये मैं हूँ। ଆଉ ଗୋଟେ ଗ୍ଲୋଭ୍ସ ଅଛି ମାସ କାଢି ଆଣ।
ଭାଲୋ
ଏଇଠି ଗ୍ଲୋଭ୍ସ ଗୋଟେ କାଢି ଆଣ, ଗ୍ଲୋଭ୍ସଟା ଗୋଟେ ମୋଡ଼ା ଏଇଠି ଏପଟେ ଥିବ।
सब कुछ उठाओ, जैकेट वैकेट, फोन वोन सब कुछ। ग्लव्स भी उठाओ, ग्लव्स था उसमें कोई।
ଦେଖ ଭ୍ୟୁ କେମିତି ଲାଗୁଛି। ଏଟା ସବୁ ବରଫ।
ଆମେ ପୁଣି ଆଉ ଟିକେ ଆଗକୁ ଉପରକୁ ଯିବା, ଆଉ ସବୁ ଉପରକୁ ଗଲେ ଦେଖି ଜଣାପଡ଼ିବ କେମିତି କ'ଣ ଆହୁରି ପଡ଼ୁଛି। ଏଇଟା ରାସ୍ତା, ଏଇଠୁ ସେ ଗାଡ଼ି ଆଉ ତାଙ୍କ ଆମେ ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ିଟା ଆଉ ଉପରକୁ ଯାଇତେ ଦେବେନି। ମୁଁ ଦେଖାଉଛି କେଉଁ ଭଳିଆ ଅବସ୍ଥା ଦେଖନ୍ତୁ, ବରଫ ଗୁଡ଼ା ପୁରା ପଡ଼ୁଛି। ଦେଖନ୍ତୁ, ହାତରେ ଦେଖନ୍ତୁ, ଏଇଠି ଠିଆ ଓ ଏଇଟା ରାସ୍ତା, ରାସ୍ତାରେ ଆମ ଗାଡ଼ି ସେଠି ଠିଆ ହେଇଛି। ଆମେ ଓହ୍ଲେଇକି ଦେଖାଉଛୁ ଦୃଶ୍ୟ କୋଉ ଭଳିଆ ଭାବରେ ବରଫ ପଡ଼ୁଛି। ବୁଢ଼ା ଫୁଡ଼ା ଏଭଳିଆ ସବୁ ବରଫ ପଡ଼ୁଛି, ମୋବାଇଲ ଫ୍ରିଜ୍ ହେଇଗଲାଣି। ଏଇ ଜାଗାର ଏତେ ସମୟ ରେକର୍ଡ଼ିଂ କରି ହେଉଛି ନା ନାହିଁ, ଏତେ ଥଣ୍ଡାର ମୋବାଇଲ ଚାଲୁଛି ନା ନାହିଁ, କ୍ୟାମେରାଟାରେ ତ ଦେଖା ହଉନି ନା ଠିକ୍ ସେ, ମାନେ ବରଫ ଗୁଡ଼ା, ସେଇଥିପାଇଁ ମୋବାଇଲ ଟିକେ ରେକର୍ଡ଼ିଂ କରିଦେଲୁ। ଭାଇ मजा आ रहा थोड़ा सा बर्फ का। ଦେଖ ଏପଟରୁ ଏତେ ଜୋର ସବୁ ପଡୁଛି ବରଫ। କିଛି ସମୟ ଜ୍ୟାକେଟ ଫାକେଟ ସବୁ କେମିତି ହେଇଗଲାଣି। ଓ ସ୍ନୋଫଲ୍ ପୁରା ଜୋରଦାର ଆଜି, ପୁରା ଠିକ୍ ଟାଇମ୍ରେ ଆସିছে। ଆଉ ଏଗୁଡ଼ା ସବୁ ସେପଟ ସାଇଡ଼୍ ଯେତିକି ସବୁ ବରଫ ସବୁ ଧଳା ଧଳା। ଦେଖ ଦେଖ, ଯୋଉ ଟୋପି ପିନ୍ଧୁଥିଲେ ନା, ଟୋପି ଗୁଡ଼ାର ବରଫ ପଡ଼ିକି ପୁରା ପାଣି ହେଇଯାଉଛି, ସେଥିପାଇଁ ରେନିକୋଟ୍ ଗୋଟେ ନିଆଗଲା ତା ଉପରେ ପଡ଼ିଲେ ଆଉ ଓଦା ହବନି ଟୋପିଟା ଭିତରକୁ। ପୁଣି ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛି, ଆଉ ଗୋଟେ ଗାଡ଼ିର ଏଇ ଜାଗାରେ ଭିଉ ମିନ୍ସ ଏଇଟା
ଓହୋ ଓ
କୋ ରେଡ୍ର ଭିଉଟା
ଓହୋ,
ଦେଖ, ପୁରା ସେପଟେ ଯୋଉ ଏପଟେ ପୁରା ଉପର ପର୍ଯ୍ୟନ୍ତ ପାହାଡ଼ ପୁରା ମାନେ ବରଫ। ଆଉ ସେ ଯୋଉ ଜିରୋ ପଏଣ୍ଟ ଗୋଟେ ଯେଠି ଯିବା ସେଠିକୁ ଆମକୁ ନେଇଗଲେନି, କାହିଁକିନା ବହୁତ ଜୋରରେ ସ୍ନୋଫଲ୍ ହେଉଛି ନା, ସେଠି ଆଉ ଯାଇ ହେବନି, ସେଥିପାଇଁ ନେଇଗଲେନି। କାହିଁକିନା ଗାଡ଼ି ବି ଚଲେଇବା ପାଇଁ ଯୋଉ ଯେତେବେଳେ ସାମ୍ନା କାଚର ଏଗୁଡ଼ା ପଡ଼ୁଛି, ତ ସେ ରୁଫ୍ଟା କ୍ଲିୟର କରିବା ପାଇଁ ଅସୁବିଧା ହେଉଛି ନା, ସେଇଥିପାଇଁ।
ଫଟୋ ଉଠାନ୍ତ ଦିଟା।
ନେ ଫୋନ୍ ନେ।
ହଁ, କାମ କରୁନି ହାତ।
ବାଇଶ
ସୁଇଚ୍ ଅଫ୍ ଅଛି।
ବରଫ मजा तो यहाँ है। कौन?
ଫୋନ୍ ନିଅ, ସୁଇଚ୍ ଅଫ୍ ଅଛି।
4x4 ଗାଡ଼ିରେ ଆସିତେ ପଡ଼ିବ।
ମତେ ଟିକେ ଭିଡ଼ିଓରେ।
ଏଇଟା ସାମ୍ନାର କ୍ଲିୟର ନହେଲେ ଆମେ ଯିବା କେମିତି, ସେଇଥିପାଇଁ ପ୍ରକୃତି ବିଷୟରେ କିଛି
ଶୀତରେ ଆଉ କିଛି କରିହେବନି, ଏତେ ଯୋଉ ଶୀତରେ।
ଆଉ ସେଇଟା ପା ସେଇଟା
ଏଇଟା ହଉଛି ବାଘା ବର୍ଡର ନା ଲାଦାଖ ବର୍ଡର ଏଟା। ଏଇଠି ସବୁ ଯୁଦ୍ଧ ହୁଏ ଏଇଠି ସବୁ।
ଏଇଟା ଲାଦାଖ ବର୍ଡର ମାନେ ସେପଟ ଲାଦାଖ ନା କ'ଣ?
ଏଇଟା ହଉଛି ଲାଦାଖ ବର୍ଡର ଏଇଟା।
ଏଇଟା ମାନେ କୋଉଟା ଏଇଟା?
ହେ ଉପରଟା ହଉଛି ଲାଦାଖ ବର୍ଡର।
ହଁ, ଓହୋ, ସେ ଯୋଉ ସେଇପଟ ସାଇଡ଼୍ରେ। ଆମେ ଆଗକୁ ଯିବା ନା ଆହୁରି?
ବହୁତ ଆଗକୁ ଯାଉଛି।
ଆମେ ଆହୁରି ସେପଟେ ଆଗକୁ ଯିବା।
ଏ ଫଟୋ ଦିଟା ଉଠା, ଫଟୋ ଉଠା।
ଆଉ ଫଟୋ ମୋବାଇଲ କାଇଁ?
ରଖିଦେ। ମୋବାଇଲ କେମିତି
ଏଇଠି ପକେଟରେ ଅଛି। ରେନଫଲ୍ କୋଉ ଭଳିଆ ହଉଛି, ମଜା ହି ମଜା ହେ। ଗାଡ଼ିରେ ବସିବା ବର୍ତ୍ତମାନ।
ଭଲ ଯାଉ।
ସେଇଟା ଗୋଟେ ଜାଗାରେ ଠିଆ ହେଇଥିଲା, ସେଇଟା ଆଉ ଗୋଟେ ଜାଗା, ଆଉ ଗୋଟେ ପଏଣ୍ଟକୁ ଆସିଛେ।
ତାହେଲେ ପୁଅ ପିଲା ଗୁଡା
ଏଇଟା ଏପଟେ ଉପରକୁ ଯିବା, ଏପଟେ ଯୋଉ ରାସ୍ତା ସେଇପଟେ ଉପରକୁ ଯିବା, ଯାଇକି ଦେଖିବା କ'ଣ କିସ ହଉଛି। ଦେଖନ୍ତୁ ବରଫ, ଏଗୁଡ଼ା ସବୁ ପାହାଡ଼, ଏଗୁଡ଼ା ସବୁ ପାହାଡ଼ ଉପରେ। ଆଉ ଟିକେ ଉଠିକି ଯାଉଛୁ ଉପର ଆଡ଼େ, ଦେଖିବା କେମିତି କ'ଣ ଦେଖାଯାଉଛି। ଏ ସାଇଡ଼୍ରେ ସବୁ ବରଫ ଗୁଡ଼ା ସବୁ ଦେଖିପାରୁଥିବେ ଆପଣ।
ଗଛ ତ ସବୁ ତଳେ ପୁରା ବରଫ ହେଇଛି। ମୋ ମୁହଁ ଦେଖାଯାଉଛି ନା ନାଇଁ କେଜାଣି, ଜରି ଭିତରେ ଲୁଚି ଯାଇଥିବ ମୋ ମୁହଁଟା ପୁରା। ସେପଟ ସାଇଡ଼୍ରେ ଆମ ଛୁଆ ଗୁଡ଼ା କିଛି ଅଛନ୍ତି ପଛ ଆଡ଼େ, ଉପର ଆଡ଼େ ସେପଟେ ଯାଇଛନ୍ତି। ମୁଁ ଟିକେ ଭାବୁଛି ସେପଟେ ଟିକେ ଉପରକୁ ଯିବି, ଆଉ କ'ଣ ଉପରେ କେମିତି ମାହୋଲଟା ଲାଗୁଛି, ଆଉ ଟିକେ ଉପରେ ସେଇଟା ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଟିକେ
Like, share, subscribe.
କେମିତି ଲାଗୁଛି ଏଠି?
The heaven, heaven, heaven. Muasi, muasi.
ହଁ
Guys, मुझे बहुत ठंड लग रही है, मैं मर जाऊंगी यार। आप भी आओ, एक्सप्लोर करो।
ହଁ,
ଆସୁ, ଆମେ ଆସୁ, ସମସ୍ତେ ଆସୁ।
ଉପର ଆଡ଼ୁ ଭିଉଟା। ଆମ ପିଲା ଗୁଡ଼ା ଫୁଲ୍ ଏନ୍ଜୟ କରୁଛନ୍ତି, ରିଲ୍ସ ଫିଲ୍ସ। କେମିତି ଲାଗୁଛି?
ବହୁତ ଥଣ୍ଡା ହୋଇଛି,
ଥଣ୍ଡା ତ ହେଇସ୍, ମୋର କେମିତି ଲାଗିସ୍, ଜାଗା କେମିତି ଲାଗିସ୍?
ବହୁତ ଫାଣ୍ଟାଷ୍ଟିକ ଜାଗା, ଥରେ ଆସିକି ସମସ୍ତେ ବୁଲିକି ଯାଆନ୍ତୁ।
ନାଇଁ ମଜା ନେଇପାରିବେ ନା?
ହଁ,
ହଁ,
ଲା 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 ଲା।
କଣ କଣ ହଉଛି ବା? ବରଫ ନେଇକା ନେଇକା ଫିକି ଦେ, ମୁହଁକୁ ଫିକି ଦେ। ଆମ ଟୋକା ସବୁ ଫୁଲ୍ ଏଠି ହେଇଗଲେ। ଆମେ ଆଗ ଆସିଲେ ମାନେ ଆସୁନଥିଲେ କେହି, ଫୁଲ୍ ହେଇଗଲେଣି ସବୁ ଆସିକି। ହ୍ୟାଲୋ, ଆଉ ଗୋଟେ ପଡ଼ିଗଲା ଗ୍ଲୋଭ୍ସଟା, ଡାହାଣ ହାତର ଗ୍ଲୋଭ୍ସଟା ପଡ଼ିଗଲା। ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛେ। ଦୁଇଟା ଲୋକେସନ୍, ଏଇଟା ଗୋଟେ ଲୋକେସନ୍, ଏଇଟା ଏଇ ଲୋକେସନ୍ ଆସିକି ଆଉ ଗୋଟେ ଜାଗା ପହଞ୍ଚି। ଏଇ ଲୋକେସନ୍ର ଭ୍ୟୁଟା ବି ଟିକେ ନିଅନ୍ତୁ। ଏମିତି ତିନିଟା ଖଣ୍ଡେ ଜାଗା ବୁଲେଇ ବୋଧେ ଏଇଟା ବୋଧେ ଲାଷ୍ଟ ଲୋକେସନ୍, ପଚାରିନି, ଭାବୁଛି। ଆଉ କେମିତି କୋଉ ଭଳିଆ ହେଇଛି। ଏ ତ ଫୁଲ୍ ଏମିତି ଗେଟଅପ୍ରେ ଆଉ ରେନିକଟ୍ ଭାଇ ଏମିତି ଲେଖା ହଉଛି ଦେଖନ୍ତୁ ଏଭଳିଆ। ବୟସ୍କ ଲୋକମାନେ ବି ସବୁ ଆସିଛନ୍ତି। ତାହେଲେ ସେପଟୁ କୁଆଡ଼େ?
ସେମାନେ କହୁଛନ୍ତି ସେଥିରେ ଯୋଉ ବସିକି ଆସିବୁ ସେଇଠୁ ସେତିକି ଜଷ୍ଟ ବସିକି ଆସିବୁ, ସେ ଶଳା 1000 ଟଙ୍କା।
ହଁ, କୋଉଟା? ସେଇଠୁ ସେତିକି ବସିକି ଆସିଲେ 1000 ଟଙ୍କା।
ସମ୍ବର।
ହଁ, ଏଇଭଳିଆ ସ୍କେଟିଂ ଭଳିଆ କରୁଛନ୍ତି। ସେ ବସିକି ଉପରୁ ବସିକି ଉପରୁ ଆସିକି ତଳକୁ କରୁଛନ୍ତି, ସେତିକି ବସିକି ସେଇ ଜାଗା। ସେ କହୁଛନ୍ତି कितना रुपया भैया, कितना रुपया और बैठने के लिए कितना रुपया?
मजा आ गया। हाँ, 100 रुपया, 100 रुपया, पॉइंट का 100 रुपया।
क्या क्या एक बंदे का 100 रुपया? हाँ अच्छा,
हाँ, पॉइंट का 100 रुपया है। मजा आ गया, किस्मत वाला है आप।
हाँ
आज टूरिस्ट ने यहाँ पे स्नोफॉल देखा, वरना कुछ नहीं मिल रहा था यहाँ पे।
हाँ, यहाँ पे
पहले घूम के टनल चल रही है।
हाँ, अच्छा।
आप तो लूट रहे थे हमको, 250 बोल के अब 100 रुपए।
ଏଇଭଳିଆ ଜିନିଷରେ ବସେଇକି ଆମକୁ ନେଇକି ଆସିବେ ଉପରକୁ। ଏଇଗୁଡ଼ାରେ ବସିବା ପାଇଁ ବସିକି ତଳକୁ ଖସିବେ ଏଇଭଳିଆ। ଏଇଭଳିଆ ସବୁ ଏଗୁଡ଼ାର ବସିକି ସ୍କେଟିଂ କରୁଛନ୍ତି, ତିଆରି କରି କାଠର ଏଗୁଡ଼ା।
ओ कुयुम, निकी गाड़ी एक आगे, निकी गाड़ी।
ହାଇ, ଦେଖା ଦୃଶ୍ୟ ଦେଖୁଛନ୍ତି
पैसा नहीं है तो मेरी है।
ଏଗୁଡ଼ା ସବୁ।
ଲୋକ ସବୁ ସେଟା ସବୁ ସ୍କେଟିଂ କରୁଛନ୍ତି। ଓ ଭାଇ, ପଇସା ଦେବା ତାକୁ ମଜା ବି କିଛି ନେବା ଦରକାର ନା ନାହିଁ? ସେଇଥିପାଇଁ ମୁଁ ଫୁଲ୍ ମଜା ଚକରରେ ଫୁଲ୍ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ଓ ପାଟି ବାଟରେ ପଶିଗଲାଣି ବରଫ ଆସିକି। ଦେଖନ୍ତୁ ଏଭଳିଆ ଗଛ। ଭାଇ, ଘର ଉପରେ ସବୁ ବରଫ, ଏ ଘର ଗୁଡ଼ା ଉପରେ। କୋଉ ରେଟ୍ର ବରଫ ପଡୁଛି ଦେଖ, ସ୍ନୋଫଲ୍ ହେଉଛି କୋଉ ରେଟ୍ର। ଏଗୁଡ଼ା ସବୁ ସ୍କେଟିଂ କରିବା ପାଇଁ ତଳକୁ ଯିବା ପାଇଁ। ଉପରୁ ଭିଉଟା ଏଭଳିଆ ଦେଖାଯାଉଛି। ଗଛ ଗୁଡ଼ା ସବୁ ଆଉ ତା ପତ୍ର ନାହିଁ, ଖାଲି ବରଫ ଉପରେ ଗଛ ଗୁଡ଼ାକର। ପୁରା ଫୁଲ୍ ଏକ୍ସପ୍ଲୋର, ପୁରା ଫୁଲ୍ ଏକ୍ସପ୍ଲୋର କରୁଛି। ଆଉ ବରଫର ବସିକି ବି ଏମିତି କରିକି ଦେଖିବେ, ଫ୍ରିଜର ଯେମିତି ପୁରା ଏଇ ମୁଠା କରିଦେଲା ବେଳକୁ ରହିଯାଉଛି। ଦେଖ ମୋର ଏଇଗୁଡ଼ା ସବୁ। ଓ ପୁରା ଆଗରୁ କହୁଥିଲେ ଏଇଠି ତଳେ ଆମେ ଏଇଠିକି ଆସିଲେ ତଳେ କହୁଛନ୍ତି ଯେ ଆଉ ଆଜି ହେଉଛି, ମାନେ ଆଜି ହିଁ ସ୍ନୋଫଲ୍ ହେଉଛି, ଆଉ ଆଗରୁ ହେଉନଥିଲା, ଆଉ ତମେମାନେ ବହୁତ ଲକି, ସେଥିପାଇଁ ସ୍ନୋଫଲ୍ ହେଉଛି ଆଜି। ସେପଟୁ ମୁହଁ କରିକି କହିଲା ବେଳକୁ ବରଫ ପାଟିରେ ପଶି ଯାଉଛି। ତ ଭାଇ, ପୁରା ଏଇଭଳିଆ ପଡ଼ୁଛି ଉପରୁ। ସେପଟ ସାଇଡ଼୍ ସବୁ ଘର ଗୁଡ଼ା ସବୁ ପୁରା ଧଳା ଦେଖାଯାଉଛି, ଖାଲି କାନ୍ଥ କଲର୍ ଯାଏ, ଉପରେ ପୁରା ଧଳା। ସେତିକି ସମୟ ବୁଲୁଣି, କେମିତି ଲାଗିଲାଣି?
ବହୁତ ଭଲ ଲାଗୁଛି, ଆସନ୍ତୁ ଆପଣମାନେ ବୁଲନ୍ତୁ।
କେତେ ବେ ଦେଖେ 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 ଆରାମ। ଏଠି କ'ଣ ବୁଝାବୁଝି ଚାଲିଛି କ'ଣ?
0.1. Due to heavy snowfall, 0 point is closed.
ତାହେଲେ ଜିରୋ ପଏଣ୍ଟ ଆମେ ଯାଇପାରିବାନି ନା? ତାହେଲେ ଜିରୋ ପଏଣ୍ଟ ଆମେ ଯାଇପାରିବାନି।
घोड़ा घोड़ा।
ତାହେଲେ ଆମେ ଜିରୋ ପଏଣ୍ଟ ଯାଇପାରିବାନି।
ठीक है।
ଚା ଆଉ ଏବେ ପିଇବାନି, ତ ତଳକୁ ଗଲେ ଯାଇକି ଦେଖିବା ଚା ପିଇବା।
चलो चलो चलो।
ତାପରେ ଏଇ ଜାଗାରୁ ସେ ଆଉ ଗୋଟେ ଗାଡ଼ି ନେଇକି ଆମେ ସେପଟେ ପୁରା ପାହାଡ଼ ପୁରା ବରଫ ପର୍ଯ୍ୟନ୍ତ ଯାଇଥିଲେ। ଏଇ ଜାଗାଟାର ଭିଉଟା ବି ଏଇଭଳିଆ ଦେଖାଯାଉଛି। ଏଇ ଗାଡ଼ିରେ ଯାଇଥିଲେ ଆଉ ଏଇ ସ୍କର୍ପିଓଟାର। ଓ ପଛଆଡ଼େ ଦେଖିପାରୁଥିବେ ଏ ପାହାଡ଼ଟା। ଏଠି ବି ଟିକେ ଏବେ ଟିକେ ମାନେ ଶାନ୍ତିରେ ଟିକେ ଦେଖିଲେ ଜିନିଷଟା। ସେତେବେଳେ ଯେ ଏତେ ଜୋର ସ୍ନୋଫଲ୍ ହେଲା, ଆଉ ଶାନ୍ତିରେ ଦେଖିପାରିଲେନି କିଛି। ଏବେ ଟିକେ ଶାନ୍ତିରେ ଦେଖିକି ବାହାରି ଆମ ଗାଡ଼ି ଖୋଜିକି ବାହାରିକି ବାହାରିବା ଆଉ।
सलमान खान लगता है।
ସିଏ କ'ଣ ରେ? ଏଇ ଛୁଆ, ଧୂଆଁ କ'ଣ ପାଟିରୁ ବାହାରୁଛି? ବୁଲିକି ଆସିଲ ତ, କେମିତି ଲାଗିଲା?
ବା ଫାଟୁଛି ଭାଇ।
ଆମ ଛୁଆ ସବୁ ଆଉ ବୁଲିକି ଆସିଲେ। ତାରା, ଭଲ ହେଇଛି ତ ଜାଗା?
ବହୁତ ବଢିଆ ହେଇଛି। ରିଏଲ ଇଏଟା ଅନୁଭବ କରାହେଇଛି ଏ ଜାଗାରେ।
ଭାଇ, ଅଭୁଲା ସ୍ମୃତି।
ହେଁ?
କହିହବନି ଏଇ ସ୍ମୃତି।
କହିହବନି ତ?
କହିହବନି, ଫାଟୁଛି।
କହିବନି। ବାକି ଏଠି ଖାଇବା ଅର୍ଡ଼ର କରିଛେ, ଅମଲେଟ୍ ଆଉ ମ୍ୟାଗି ଆସିନାହିଁ ଏତେ ପର୍ଯ୍ୟନ୍ତ। କେମିତି ଲାଗୁଛି?
ମସ୍ତ।
କିଛି ପକେଇନି ନା?
ସବୁଆଡ଼େ ଧୂଆଁ ବାହାରୁଛି ମୋର।
କିଛି ପକେଇନି ନା?
କିଛି ନାହିଁ।
ମ୍ୟାଗି ଗୁଡ଼ା ଆଉ।
ଏ ଆମ ଆମଲେଟଟା, ଏଇ ଆମଲେଟଟା ପାଇଛି କେତେ ସମୟ ଅପେକ୍ଷା ପରେ। ଏଇ ଆମଲେଟଟା କେମିତି ଲାଗୁଛି ଦେଖିବା, ଖାଇକି ଦେଖିବା। ଆଉ ଦେଖାଉଛି ନା ମୁଁ
फास्ट फूड बनेगी।
ପୁରା ଉପରକୁ। ଏବେ ରିଟର୍ନ କରୁଛେ। ରିଟର୍ନ କରତେ କରତେ ଏଇଠି ଗୋଟେ ଢାବାରେ ପଶିଯାଇଛେ, କାହିଁକିନା ପାଣି ଫାଣି ପିଇ ନଥିଲେ ନା, ପାଣି ଫାଣି ଟିକେ ପିଇବା ପାଇଁ ପାଣି ଆଉ ଚା ଟିକେ ପିଇଲେ। ଆଉ ଛୁଆଗୁଡ଼ା ସବୁ ଏ ପଛରେ ଅଛନ୍ତି, ସବୁ କିଏ କ'ଣ ଖାଉଛନ୍ତି। ଆଉ ମୁଁ ସେଇଠି ଖାଇ ଦେଇଥିଲି ଆମେ ସେଇ ଜାଗାର ଆମଲେଟ୍, ସେଥିପାଇଁ ଆମେ ଆଉ ଖାଇଲେନି। ଏଠି ପାଣି ଟିକେ ପିଇଦେଲି, ନହେଲେ ହଜମ ହେବନି ନା। ତ ଏଇଠୁ ପୁଣି ଘଣ୍ଟା 2 ଘଣ୍ଟା ଲାଗିବ ଆମ ହୋଟେଲକୁ ପହଞ୍ଚିବା ପାଇଁ। ଏକାଥରେ ସମସ୍ତେ ଖାଇସାରିଲା ଯାଇ ସବୁ ଗାଡ଼ି ଛାଡ଼ିବ, ଏମିତି ସାଙ୍ଗରେ ଯିବେ ସେମାନେ କହିଲେ। ତ ଆମେ ଚା ପିଇ ସାରିକି ବସିଛେ, ଆଉ ସେମାନେ ସମସ୍ତଙ୍କର କାମ ସରିଲେ ତାପରେ ବାହାରିବା।